ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର ଅଛି ଆଜି। ଚୈତ୍ର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଅଛି ଦିନ 4ଟା 28 ପର୍ଯ୍ୟନ୍ତ, ତାପରେ ହେବ ପ୍ରତିପଦା। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ରାହୁକାଳ ଦେଖିବା ଦିନ 8ଟା 45ରୁ ନେଇକରି ଦିନ 10ଟା 17 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ। କେମିତି କରିବା ପ୍ରତିକାର ନା ଆମେ ପୁଷ୍କର ଶାନ୍ତି କରିବା, ଭୂମି ଦାନ କରିବା। ଯଦି ଭୂମି ଖଣ୍ଡେ ଦେଇପାରନ୍ତି, ଭୂମି ପାଇଁ କିଛି ଅର୍ଥ ଦାନ କରିବା। ପ୍ରଥମ ରଜ ଦର୍ଶନ ହେଲେ କୌଣସି ଗଣ୍ଡଦୋଷ ନାହିଁ। ଅମାବାସ୍ୟାରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି ଏବଂ ପ୍ରତିପଦାର ମଧ୍ୟ ପାର୍ବଣ ଆଜି ଶ୍ରାଦ୍ଧ ଅଛି। ଅମାବାସ୍ୟା ପ୍ରତିପଦା ରହୁଛି। ମାଛ ମାଂସ ଖାଇବାନି, କୌଣସି ଆମିଷ ଜିନିଷ ଖାଇବା ନାହିଁ, ମଦ ଖାଇବା ନାହିଁ, ପାଣି କଖାରୁ ଖାଇବା ନାହିଁ। ଆଉ ଯେହେତୁ ଅମାବାସ୍ୟା ଅଛି, ଆଜି ହଳ ନିଷେଧ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଆଜି କି ଅମାବାସ୍ୟା ନା ଆଜି ହେଉଛି ଚୈତ୍ର ଅମାବାସ୍ୟା। ଏଇ ଚୈତ୍ର ଅମାବାସ୍ୟାରେ ଟିକେ ସ୍ନାନ ଦାନ କରିବା କଥା। ଏଇ ଚୈତ୍ର ଅମାବାସ୍ୟାରେ କ'ଣ କରାଯାଏ ନା ନବରାତ୍ରିର ସଂକଳ୍ପ କରାଯିବ, ବାସନ୍ତୀ ନବରାତ୍ରି, ତା ସହିତ ଘଟ ସ୍ଥାପନା ଆଜି କରାଯିବ। ସଂକଳ୍ପ ଆଜି କରାଯିବ, 9 ଦିନ ପର୍ଯ୍ୟନ୍ତ ମୋତେ ନବରାତ୍ରି କରିବାର ଅଛି। ଦର୍ଶକ ବନ୍ଧୁ, ନବରାତ୍ରି ଦୁଇଟା ନବରାତ୍ରି ଆମେ ଆ ପାଖରେ କାନ୍ଦନ୍ତି, ତା ପାଖରେ କାନ୍ଦନ୍ତି, କହନ୍ତି ମୋର ମନସ୍କାମନା ପୂର୍ଣ୍ଣ ହେଉନି, ମୁଁ ଏତେ ଦୁଃଖରେ ଅଛି, ମୁଁ ଏତେ ସୁଖରେ ଅଛି। ଭଗବାନ କହିଲେ ଯିଏ ସୁଖର ଗନ୍ତା ଘର ଡାକୁଛନ୍ତି ସବୁବେଳେ, ଆସ ତା ପାଖକୁ ତ ଟିକେ ଯିବା। ଯିବା ପାଇଁ ତ ଗୋଟେ ମାଧ୍ୟମ। ବର୍ଷକରେ ଦୁଇଟା ନବରାତ୍ରି ଆସେ, ସେ ହେଉଛି ମଣିଷକୁ ଚାର୍ଜିଂ କରାଯାଏ। ମୋବାଇଲରେ ଚାର୍ଜ ସରିଗଲେ ଆମେ ଚାର୍ଜ କରନ୍ତି, ମଣିଷ ମଧ୍ୟ ଚାର୍ଜ ହେବା ଦରକାର। ଚାର୍ଜିଂ ହେଲେ ସିନା ଭଗବାନଙ୍କ ପାଖରୁ ଆମେ କିଛି ନେବା। ତେଣୁ ଆଜି ଆମେ ଘଟ ସ୍ଥାପନା କରିବା। ଘଟ ସ୍ଥାପନା କରିବାର ଶୁଭ ମୁହୂର୍ତ୍ତଟାକୁ ଆପଣ ଦେଖିବେ, ଆଜି କେଉଁ ମୁହୂର୍ତ୍ତରେ ଘଟ ସ୍ଥାପନା କରିବେ। କିନ୍ତୁ ଯେତେବେଳେ ରାହୁକାଳ 8ଟା 45ରୁ ନେଇକରି 10ଟା 17 ଭିତରେ ଅଛି, ଏ ସମୟରେ ତ କେବେ ବି ମୁଁ କହିବି ଘଟ ସ୍ଥାପନା ଆପଣମାନେ କରିବେ ନାହିଁ। କିନ୍ତୁ ଅମୃତବେଳା କେତେବେଳେ ଅଛି? 12ଟା 14 ଭିତରେ ଆପଣ ଅମୃତ ବେଳା ଅଛି, ସେ ସମୟରେ କରିପାରିବେ, ମାନେ 10ଟା 17 ପରେ 12ଟା 14 ଭିତରେ କରିପାରନ୍ତି। ଆଉ ଗୋଟିଏ ରହିଛି ଅମୃତବେଳା ଦିନ 3ଟା 32 ପରେ ସନ୍ଧ୍ୟା 5ଟା 11। ଇଏ ଟିକେ ଉପରବେଳା ହେଇଯାଉଛି, ତଥାପି ଆମେ ଉପରବେଳା ସଂକଳ୍ପ ନିଅନ୍ତି, ଏଇଟା ମଧ୍ୟ ଆପଣଙ୍କ ପାଇଁ ଚଳିବ। ଆଉ ଗୋଟେ ଯାଇକି ରାତି 8ଟା 20 ପରେ 10ଟା 39, ଏ ସମୟରେ ଆପଣ ଶୁଭ ଭାବିବେ ନାହିଁ। ଦୁଇଟା କଥା ନେବେ, 12ଟା ଭିତରେ ଗୋଟିଏ କରିବେ, ନଚେତ ନାହିଁ ଆପଣ ଏମିତି ସମୟରେ କରିବେ ଯେ ଉପରବେଳା ଚାହିଁଲେ ଆପଣ 3ଟା 32 ପରେ 5ଟା ଭିତରେ ମଧ୍ୟ କଳସ ଆପଣ ଚେଞ୍ଜ କରିକିରି ସଂକଳ୍ପ ନେଇପାରନ୍ତି। ନବରାତ୍ରିର ସଂକଳ୍ପ ନେବା ପୂର୍ବରୁ କଳସଟିକୁ ବସେଇବେ କେଉଁଠି? ଅନେକ ଲୋକ ପଚାରନ୍ତି କଳସ ବସେଇବି କେଉଁଠି? ଭଗବାନଙ୍କ ବାମ ପଟରେ। ଭଗବାନଙ୍କ ବାମ ପଟରେ ବସିବନି। ଆପଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟିଏ କଳସରେ କେବଳ ଗଣେଶ ଭଗବାନ ରଖୁଛନ୍ତି। କଳସସ୍ୟ ମୁଖ୍ୟ ବିଷ୍ଣୁ କଣ୍ଠେ ରୁଦ୍ର ସମାର୍ଶିତା ମୂଲସ୍ତସ୍ୟ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃ ଗଣାଶ୍ରୁତା କୁଖୌତୁ ସାଗରା ସର୍ବେ ସପ୍ତଦୀପା ବସୁନ୍ଧରା ଋକ୍ ବେଦ ଅଥ ଯଜୁର୍ବେଦ ସାମ ବେଦ ଅଥର୍ବଣ। ପୁରା ସମସ୍ତ ଦେବଶକ୍ତି ମାନେ ଗଣେଶ ଭିତରେ ବା କଳସ ଭିତରେ ରହିଲେ। ଯଦି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ରୂପରେ ଆମେ କଳସକୁ ବସାଉଛନ୍ତି, ତ ଘଟ ସ୍ଥାପନା କେଉଁଠି କରିବା ନା ଡାହାଣ ପଟରେ କରିବା। ଡାହାଣ ପଟରେ ଆମେ ଆମର ବାଁ ପଟ ଭଗବାନଙ୍କର ଡାହାଣ ପଟ ଅଗ୍ରପୂଜ୍ୟ ଗଣେଶ, ସିଏ ମଧ୍ୟ ସେପଟରେ ରହିବେ। ଆଗେ ନେଇକି ତାପରେ ପୂଜା କରିବା। ଆଜି କ'ଣ ଅଛି ଭଲ ମନ୍ଦ ନା ମେଷ ରାଶିରେ ମନସ୍ତାପ, ବୃଷ ରାଶିରେ ଅଛି ପଦମର୍ଯ୍ୟାଦା ବୃଦ୍ଧି ହେବ, ମିଥୁନ ରାଶିରେ ଶତ୍ରୁଙ୍କ ଠାରୁ ଟିକେ ଶତ୍ରୁ ଆପଣଙ୍କ ଠାରୁ ପରାଜୟ ହେବେ, କର୍କଟ ରାଶିରେ ସହଯୋଗ ଟିକେ ବୃଦ୍ଧି ପାଇବ ଆପଣଙ୍କର, ସିଂହ ରାଶିରେ ଦୁର୍ଘଟଣା ଘଟିବାର ଟିକେ ସମ୍ଭାବନା ଅଛି, ଦେଖି ଚାହିଁ ଚାଲିବେ, କନ୍ୟା ରାଶିରେ ଦ୍ରବ୍ୟ ଲାଭ ହେବାର ଯୋଗ ଅଛି, ତୁଳା ରାଶିରେ ସୁସମ୍ବାଦ ଆପଣ ପାଇପାରନ୍ତି, ବିଛା ରାଶିରେ ବନ୍ଧୁ ଗୃହକୁ ଆପଣ ଯାତ୍ରା କରିବାର ସୁଯୋଗ ଅଛି, ଧନୁ ରାଶିରେ ଅପମାନ ପାଇବେ, ମକର ରାଶିରେ ସମ୍ମାନିତ ହେବେ, କୁମ୍ଭ ରାଶିରେ ଶତ୍ରୁଙ୍କର ଶରଣ ନେବେ, ଆଉ ମୀନ ରାଶିରେ ସୁଖ ଶାନ୍ତି ପାଇବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।